ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 10ଟା। ଗୁଡ୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ଏବେ ମୁଁ ମୋର ଗାଧୁଆ ଫାଧୁଆ ସାରିକି ପୁରା ଚାଲି ଆସିଛି, ଫ୍ରେଶ୍ ହେଇକି ପୁରା ରେଡ଼ି ହେଇକି ଶାଢ଼ୀ ଫାଢ଼ୀ ଆଜି ପିନ୍ଧି ନେଇଛି। ଆଉ ମୋତେ ଶାଢ଼ୀରେ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ଏବେ ଘର ଉପରେ ଆଜି ମୋ ଶାଶୁଙ୍କ ଘର ପାଖରୁ କେହି ଜଣେ ଆସିବେ, ସେଇଥିପାଇଁ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି। ଜାଣିପାରୁଥିବେ, ନେକ୍ସଟ ଭ୍ଲଗ୍ରେ ଯେମିତି କହିଥିଲି। ତ କିଏ ଆସିବେ କହିବିନି, ଆପଣମାନେ ଭ୍ଲଗ୍କୁ ମୋଟେ ବି ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ସବୁକିଛି। ଆଉ ଆଜି ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେବେ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ସକାଳ ପାଖରୁ ଏତେ ଆଜି ଡେରି ହେଇଯାଇଛି, କାହିଁକିନା ବହୁତ ସାରା କାମ କରିଛି, କପଡ଼ା ଫପଡ଼ା କାଚିକି।
ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଆସିଯାଇଛି ମାଛ ମାର୍କେଟ। ଆମ ଘରକୁ ଜଣେ ସ୍ପେଶାଲ୍ ଆସିବାର ଅଛି। ତ ଚାଲନ୍ତୁ, ଘରକୁ କିଏ ଆସେ ତ ମାତା ପାଇଁ ମାଛ ନେଇଯିବା। ତ ମାର୍କେଟରୁ କ'ଣ କ'ଣ ଯାଉଛି ଏବଂ ଘରକୁ କିଏ ଆସୁଛି, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଆଜ ଯାଏ ଦେଖିବେ ତ ଜାଣିପାରିବେ କିଏ ଘରକୁ ଆସିଲା। ତ ଚାଲନ୍ତୁ, ମାଛ ନେଇ ନେଇ, ନହେଲେ ମାଛ ସରିଯିବ, ଜଲ୍ଦି ଜଲ୍ଦି ନେଇ ନେଇ। ସୋ ଫ୍ରେଣ୍ଡସ୍, ମୋ ରୁମ୍କୁ ଆସି ପହଞ୍ଚିଛି। ମୁଢ଼ି ଖାଇବା ପାଇଁ ଆସିଛି, ମାଛ, ପନିପରିବା, ମସଲା ସବୁ ନେଇକି ଆସିଛି। ଘର ପାଖରୁ ଜଣେ ଟିକେ ଆସୁଛନ୍ତି ଆମର ଏଠିକି, ଆମ ରୁମ୍କୁ। ତ ଚାଲନ୍ତୁ, ଆସେ ଘର ପାଖରୁ ଆସିବା ଶୁଣିକି ଯଦି ଘରଟାକୁ କ'ଣ କେମିତି ସଜେଇଛି ଦେଖିବା ଚାଲନ୍ତୁ। ବନ୍ଧୁ, ବେଡ଼୍ ପୁରା ସଜେଇଛି, ଡ୍ରେସିଂ ଟେବୁଲ୍ ପୁରା ଏଗୁଡ଼ା ଧୂଳି ବସିଥିଲା, ସଫା କରିଛି ଖାଲି ଆସିବା ଶୁଣି। ଏଠି ଆମର ଜିନିଷ, ମୋ ଏକ୍ୱାରିୟମ୍, ଆମର ଡାଇନିଂ ସୋଫା କେମିତି ଚକ୍ ଚକ୍ ହେଇଛି। ଦୁଇ ଜଣ ଲୋକର କେତେ ବାସନ ଦେଖିଛ ତ? ସବୁ ଏଗୁଡ଼ା ଧୋଇ ଧୁଆକି ସଫା କରି ରଖିଛି। ଆମ ପାଞ୍ଜୁଳି ହେଉଛି ଏଇଠି। ଆନା ବି ଭଲ କି ସଜା ଅଛି। ଆଉ ଚାଲନ୍ତୁ, ଫାଇନାଲ୍ ଏବେ ଜ୍ୟୋତି କ'ଣ କରୁଛନ୍ତି ଦେଖେଇବେ। ହଁ, ମନ୍ତ୍ର।
ଏଠି ମୋର ଆଜିର ଠାକୁରଙ୍କର ପୂଜା ମୋର କମ୍ପ୍ଲିଟ୍ ପୁରା ଭଲସେ। ଆଉ ଅଜୁ ଆଜି ସେଇ ଫୁଲ, ପାରିଜାତ ଫୁଲ ନେଇ ଆସିଥିଲେ କମ୍ପ୍ଲେକ୍ସରୁ, ପୁଣି ଥରେ ଦେଇଥିଲି ମହାଦେବଙ୍କ ପାଖରେ ଶିବଲିଙ୍ଗ ଉପରେ। ଆଉ ଏବେ ମୁଁ ଚାଲି ଆସିଛି ତୁଳସୀ ଚଉରା ପାଖକୁ ମା ବୃନ୍ଦାବତୀଙ୍କୁ ପୂଜା କରିବା ପାଇଁ ଆଉ ବସୁନ୍ଧରା ଠେକିରେ ପାଣି ଢାଳିବା ପାଇଁକି। ତ ଏଇ ଯେ ତୁଳସୀ ଚଉରାରେ ପୂଜା କରେ ତ ସବୁଦିନ ସେୟାର କରିହୁଏନି, କାହିଁକି ନା ଯେତେବେଳେ ଅଜୁ ଆସନ୍ତି ସେତେବେଳେ ହିଁ ସିଏ ଉଠେଇ ଦେଲେ କେବେ କେବେ ସେୟାର କରେ। କିନ୍ତୁ ଠାକୁରଙ୍କ ପୂଜାଟା ମୁଁ ସବୁଦିନ ସେୟାର କରେ, କାହିଁକି ସମସ୍ତେ କିଛି ସମସ୍ତେ ନହେଲେ ବି କିଛି ଜଣ ନିହାତି ଭାବୁଥିବେ ଯେ ସବୁଦିନ କ'ଣ ପାଇଁ ମୁଁ ସବୁ ଘରେ ତ ସମସ୍ତଙ୍କ ଘରେ ତ ସମସ୍ତେ ଠାକୁରଙ୍କୁ ପୂଜା କରନ୍ତି, କିନ୍ତୁ ମୁଁ ଠାକୁରଙ୍କ ପୂଜାଟା ଏଇଥିପାଇଁ ସେୟାର କରେ ଭିଡ଼ିଓରେ, କାହିଁକି ନା ମୋ ଭିଡ଼ିଓରେ ଯେଇ କେହି ଜଣ ବି ଦେଖୁଛନ୍ତି ଭିଡ଼ିଓ, ସେଇ ଭିଡ଼ିଓ ମାଧ୍ୟମରେ ସେମାନେ ଠାକୁରଙ୍କର ଭଗବାନଙ୍କର ଦର୍ଶନ ପାଆନ୍ତୁ କି ଦର୍ଶନ କରନ୍ତୁ ସେଇ ସମୟରେ ଯେତେବେଳେ ବି ମୋ ଭ୍ଲଗ୍ ଦେଖୁଛନ୍ତି। ସେଇଥିପାଇଁ ମୋତେ ଭଲ ଲାଗେ ଠାକୁରଙ୍କର ପୂଜାର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁକି। ଆଉ ଏଠି ମୋର ତୁଳସୀ ଚଉରାରେ ପୂଜା ସରିଗଲା। ଆଉ ଏବେ କିଚେନକୁ ଚାଲି ଆସିଛି। କାଲି ରାତିରେ ଯେଉଁ ଛୋଲାଟା ବତୁରେଇକି ରଖିଥିଲି, ସେ ଛୋଲାଟା ଭାଜିଦେଲି। ମୋର ପଖାଳ ଖିଆ ସରିଗଲା। ପଖାଳ ଆଉ କିସ ଖାଇଲ? ଆଁ, ମାଛ କଣ କହୁଛନ୍ତି? ମାଛ। ମୋ ଶାଶୁଙ୍କ ଘର ପାଖରୁ ଯିଏ ଆସିବା କଥା ଏଠି ଆସିକିନା ସେ ପହଞ୍ଚି ସାରିଛନ୍ତି। ତ ମୁଁ ଏବେ କହୁନାହିଁ ଇଏ କିଏ, ଆପଣମାନେ ଭ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଜାଣିବାକୁ ପାଇବେ।
ଆଇଲୁ କେବେ ତୁ? ବିଷ୍ଟୁ ବିଷ୍ଟୁ।
ବ୍ରେକଫାଷ୍ଟ ମୋର ପୁରା ରେଡ଼ି ପ୍ରିପାରେସନ୍। ଏଠି କାକୁଡ଼ି, ପିଆଜ ଆଉ ମିକ୍ସଚର୍ ଦେଇକି ଗୋଳେଇ ନେଇଛି। ଆଉ ଆମର ତ ବ୍ରେକଫାଷ୍ଟ ମାନେ ମୁଢ଼ି ଆଉ ପାକଲା ଆମ୍ବ ଆଉ ପିଆଜି ବଡ଼ା। ଆଉ ଛୋଲାଟା ଛୁଙ୍କିଥିଲି, ଦେଖିବା ପାଇଁ ଭୁଲି ଯାଇଛି। ଆଉ ଏଠି ଆମ ଶାଶୁଘର ପାଖରୁ ଯିଏ ଆସିଛନ୍ତି ତାଙ୍କର ମୋର ଅଜୁ ତ ପଖାଳ ଖାଇ ନେଇଛନ୍ତି, ମାଛ ଭଜା ଦେଇକିନା ତାଙ୍କର ସେ ପଖାଳ ଖାଇ ଦେଇଛନ୍ତି। ଆଉ ଏବେ ଆମେ ଦୁଇ ଜଣ ବସିକିନା ମୁଢ଼ି ଖାଉଛୁ। ଆମର ତ ବ୍ରେକଫାଷ୍ଟ ମାନେ ମୁଢ଼ି, ଛୋଲା ଛୁଙ୍କା, ପିଆଜି ବଡ଼ା ଆଉ ପାକଲା ଆମ୍ବ। ଏବେ ତ ଆମ୍ବ ସିଜିନ୍, ତ ଆମ୍ବ ଆଉ ହେଉଛି ମିକ୍ସଚର୍, କାକୁଡ଼ି, ପିଆଜ ଦଳା। ତ ପୁରା ଯୁକ୍ତି କରିକି ଖିଆ ଚାଲିଛି। ଆଉ ମିଠା ବି ଦେଇଥିଲି ମୁଁ। ତ ଏବେ ମାନେ ଚାଲିଯିବେ କେଇଠିକିରେ? କେଇଠିକି? ଦୀଘା ନିକି ପୁରୀ।
ଯାଉଛନ୍ତି ଅଫିସ ପାଖକୁ। ଯାଅ, ଖାଇକି ଗଲେ ଅଫିସ ପାଖକୁ। ଘରେ ବା ବସି ବସି କ'ଣ କରିବେ? ମୁଁ ଏବେ ରୋଷେଇବାସ କରିବି। ଆଉ ସେମାନେ ସେଇଥିପାଇଁ ଅଜୁ ଟିକେ ନେଇଗଲେ ତାଙ୍କ ଅଫିସ ପାଖରେ ବୁଲେଇ ବୁଲାଇକି, ମାନେ ଅଫିସରେ ସିଏ ତ ରହିବେ, ଆଉ ସେଇଠି ଟିକେ ସେ ବୁଲି ବୁଲାକି ଆସିବେ। ତ ଚାଲନ୍ତୁ, ମୁଁ ଫଟାଫଟ ସେ ରୋଷେଇ କରିବି। ଏବେ ଟାଇମ୍ ଆସିକି ବାଜିଛି 11:30। 1 1:30 ଭିତରେ ରୋଷେଇଟା ପୁରା କମ୍ପ୍ଲିଟ୍ କରିଦେବି। ତାହେଲେ ସିଏ ପୁଣି ଦିଅର ପୁଣି ଖାଇକି ଘରକୁ ପୁଣି ଯିବେ। ତ ଚାଲନ୍ତୁ, ଆଜି ବହୁତ ହି ବ୍ୟସ୍ତ, ସେଇ ବ୍ୟସ୍ତ ଭିତରେ ବି ଆପଣମାନଙ୍କ ସହିତ ଭ୍ଲଗ୍ଟା ସେୟାର କରୁଛି। ଯଦି ଭଲ ଲାଗେ, ପ୍ଲିଜ୍ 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 ଭ୍ଲଗ୍ରେ ଗୋଟେ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସୁନ୍ଦର ସେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ, ଭାତ ବସେଇ ଦେଇଛି, ପାଣି ଗରମ ହେଇଗଲାନି, ଚାଉଳଟା ଧୋଇକି ନେଇ ଆସିଲି ଫଟାଫଟ। ଏପଟେ ସେପଟେ ତରକାରୀ କରିଦେବି, ଭାତଟା ବସେଇଦେଲି। ଆଉ ମାଛ ଆସିଛି ଦେଖନ୍ତୁ, ପୁରା ଆଜି ତାଜା ମାଛ ଆସିଛି। ଏଇ ଯେ ପୁରା ରକ୍ତ ଲାଗି ରହିଛି, ମାନେ କେତେ ପୁରା ଫ୍ରେଶ୍ ମାଛ ଆସିଛି ଦେଖିବା ବୁଝିପାରୁଥିବେ। ପୁରା ତାଜା ମାଛ ଆସିଛି, ପୋହଳା ମାଛ ଆସିଛି। ପୋହଳା ମାଛ ଖଟା କରିବି ଆଉ ତାର ପିତ୍ତ ହେକା ଦେଇକି ଗୋଟେ ଚଚଡ଼ି କରିବି। ଆଉ ଶାଗ ବି ଆସିଛି, ଭଜା କରିବି। ତ ଆହୁରି ଗୋଟେ ଜିନିଷ ଯେଉଁ ଆଣିଛନ୍ତି ଦେଖୁଛି, ଦେଖିପାରୁଥିବେ ଢେର ସାରା ପୁଇ ଶାଗ। ଆଉ ଏ ପୁଇ ଶାଗ କିଏ ଦେଇଥିବେ ଭାବୁଥିବେ, ଆହୁରି ୟା ଭିତରେ ଅଛି ଏଇ ଯେ ବାଡ଼ି କଳମି ଶାଗ। ଦେଖିପାରୁଥିବେ, ଏଗୁଡ଼ା ବାଡ଼ିରେ ସବୁ ହେଇଥିଲା। ସକାଳୁ ସକାଳୁ କାହ୍ନା ଭାଇ ଆସିକି ତାଙ୍କର ବାଡ଼ିରେ ହେଇଛି, ଘରେ ହେଇଛି, ସେଇଥିପାଇଁ ଦି ବିଡ଼ା ପୁରା ଦେଖନ୍ତୁ ଘରୁଆ କଳମି ଶାଗ ଆଉ ପୋଇ ଶାଗ, ପୁରା ଛେନଛେନିଆ ପୋଇ ଶାଗ ଦେଇ ଯାଇଛନ୍ତି। ତ ୟା ଭିତରୁ କଳମି ଶାଗ ଭଜାଟା ଆଜି କରିବି। ପୋଇ ଶାଗଟା ରଖିଦେବି, କାହିଁକିନା ପୋଇ ଶାଗଟା ବନେଇବା ପାଇଁ ବହୁତ ଟାଇମ୍ ଲାଗିଯିବ। ମୋତେ ବହୁତ ହି ଜଲ୍ଦି ଜଲ୍ଦି ସବୁ କରିବାର ଅଛି। ତ ଚାଲନ୍ତୁ, ଫଟାଫଟ ସେ ରୋଷେଇବାସର ସବୁ ପ୍ରିପାରେସନ୍ଟା କରିଦିଏ, ତାପରେ ଭ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଏବେ ପାଇଁ ଟାଟା। ଫ୍ରେଶ୍ ମାଛ ଆସିଛି, ଏ ଦେଖିପାରୁଥିବେ, ପୁରା ଫ୍ରେଶ୍ ଥିଲା ମାଛଟା। ମାଛ ମୁଣ୍ଡ ଆଉ ପିସ୍ ଗୁଡ଼ା ବି ବହୁତ ମୋଟା, ମାନେ ବହୁତ ବଡ଼ ଥିଲା ମନେ ହୁଏ ମାଛଟା, ସେଥିପାଇଁ ଏମିତି ଏମିତି ପିସ୍ ହେଇଛି ସବୁ। ଏଇ ଦେଖନ୍ତୁ ପେଟି। ତ ଏଇ ଯେ ରୋଷେଇବାସର ସବୁ କମ୍ପ୍ଲିଟ୍ ସଜ କରିନେଇଛି। ଏଥିରେ ଅଛି ପୋଇ ଶାଗ, ପୋଇ ଶାଗ ଅଳ୍ପ କି କାଟିନେଲି, ଦଣ୍ଠା, ଆଳୁ, ବାଇଗଣ, ଜହ୍ନି ଦେଇକି ହେବ ଚଚଡ଼ି, ପିଆଜ କାଟି ନେଇଛି, କଞ୍ଚା ଲଙ୍କା, ଆମ୍ବ ଆଉ ସୋରିଷ ବାଟି ନେଇଛି। ଏପଟେ କଳମି ଶାଗଟା ଅଛି, ଭଲସେ ବନେଇକି କାଟି ନେଇଛି। ଆଉ ଏଇଠି ମୁଣ୍ଡଟା ରହିଯାଇଛି। ଆଉ ସବୁ ମାଛ କଢ଼ାରେ ଭାଜିବା ପାଇଁ ଦେଇଦେଇଛି। ଏପଟେ ମାଛ ଭଜା ଚାଲିଛି ଆଉ ଏପଟେ ମାଛର ତେଲଟା ଅଛି। ଚାଲନ୍ତୁ, ଫଟାଫଟ ସେ ରୋଷେଇ ଗୁଡ଼ାକ କରିଦିଏ। ଭାତ ବି ଏପଟେ ପୁରା ଡନ୍, ଏଇ ଯେ ଗରମ ଗରମ ପୁରା ଧୂଆଁ ବାହାରୁଛି। ଚାଲନ୍ତୁ, ରୋଷେଇଟା ସାରିଦିଏ, ତାପରେ ଭ୍ଲଗ୍ଟା ସେୟାର କରୁଛି ଆପଣମାନଙ୍କ ସହିତ। ରୋଷେଇବାସ ପୁରା ମୋର କମ୍ପ୍ଲିଟ୍। ସେମାନେ ବି ଚାଲି ଆସିଲେନି, ଅଜୁ ଆଉ ମୋ ଦିଅର। ଅଜୁ ବି ଗାଧୁଆ ଫାଧୁଆ ସାରିକି ଚାଲି ଆସିଲେନି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖେଇଦିଏ ରୋଷେଇର ସବୁ ଫାଇନାଲ୍ ଲୁକ୍ ଗୁଡ଼ାକ, ତାପରେ ସେମାନଙ୍କୁ ଖାଇବା ପାଇଁ ଦେବି। ବହୁତ ହି ଜଲ୍ଦିରେ ଅଛି ଆଉ ଝାଳ ଫାଳ ଗୁଡ଼ିକ ଅବସ୍ଥା ପୁରା ଖରାପ ହେଇଗଲାଣି। ଚାଲନ୍ତୁ ଦେଖେ। ତ ଏଇ ଯେ ଏଇଠି ରହିଲା ହାଣ୍ଡିରେ ଭାତ, ଆଉ ଏପଟେ ମାଛ ଖଟା, ଆଉ ଏଠି ଶାଗ ଭଜା, ଆଉ ଏପଟେ ଚଚଡ଼ି, ମାଛ ପିତ ଦେଇକି ଆଉ ସବୁ ପରିବା ଦେଇକି ଚଚଡ଼ି। ବାସ୍ ଏତିକି, ଆଉ ଆମ୍ବ ଅଛି, ବାସ୍ ହେଇଯିବ। ଚାଲନ୍ତୁ।
ଧର୍ମପତ୍ନୀ ଆମ ହତା ସବୁ ଖୋଜି ମିଳୁନି, କାଲି ବତାସରେ ସବୁ ଉଡ଼ି ପଡ଼ିଗଲା, ସବୁ ଖାଇ ଖଣା ମଜା ପଡ଼ୁଛି। ଏଇ ରୋଷେଇ କରି କମ୍ପ୍ଲିଟ୍ କରିକି ଏବେ ଧର୍ମପତ୍ନୀ ତାଙ୍କ ଧର୍ମ ଡ୍ୟୁଟି କରୁଛନ୍ତି। ଡ୍ୟୁଟିଟା ହେଉଛି ଯେ
ଖାଇବା ପରସୁଛି।
ଖାଇବା ପରୁସୁଛି, ପରୁସୁଛି ମାନେ ଓଡ଼ିଆରେ ପରୁସୁଛି।
ତମ ବଙ୍ଗଳାର କିସ?
ଦେବା ନେବା କରଛେ।
ଦେବା ନେବା କରୁଛେ।
ଏ ଜାଣିନି ମୁଁ ବଙ୍ଗଳା ଗରିବ।
କିସ କୁହ?
ସେଟା ମାଛ ତେଲ ଝାଳ ଖଟା।
ମୋର ବାଜିଲାନି। ଦି ଭାଇ କଳି ଲାଗିଛନ୍ ହେଡ଼ଫୋନ୍ ନେଇକି। ତ ଏବେ ଖିଆପିଆ ସାରିକି ଚାଲିସିଲେ ସମସ୍ତେ ଭାତ ଖାଇକି। ମୁଁ ଖାଇନାହିଁ, ମୁଁ ଯାଉଛି ଖାଇମି। ଆଉ ଅଜୁ ଏବେ ଯିବେ କେଇଠିକି? ଓ ବାବା, ତୁମେ ଯାକ ମୌନାବତୀ ତଳକୁ ମୁହଁ କରୁଛ, କିଛି ଜାଣୁନି। ତୁମେ ଯିବ କେଇଠିକି? କେଇଠିକି ପଚାରୁଛୁ କୁହ। ତ ଅଜୁ ଯିବେ ବାଲେଶ୍ୱର, ଏବେ ବାହାରି ଯିବେ। ଆଉ ଇଏ ବି ତ, ଇଏ କିଏ ଚିହ୍ନ? ମୁଁ ଏତେବେଳେ ଯେ ଚିହ୍ନେଇ ନାହିଁ, କୁହ। ଗୋଟେ ବୋଲି ତାଙ୍କ ମାମୁଁଙ୍କ ପୁଅ, ମାନେ ମୋ ଦିଅର। ଆଉ ବାପି, ହାଇ କର। ସିଏ ବହୁତ ମାନେ ଲାଜବତୀ, ଲାଜମହିନା। ତ ସେଇଥିପାଇଁ ଏବେ ଖିଆପିଆ ସାରିକି ସମସ୍ତେ ଟିକେ ରେଷ୍ଟ କରୁଛନ୍ତି। ଅଜୁ ଏବେ ବାହାରି ଯିବେ। ଆଁ? ଛୁଟିଆ ଧୁବଲା। ହଁ,
ଦିଟା ଆଣିଲି, ଗୋଟେ ମରିଗଲା। ଗ୍ରୀନ୍ ଦିଟା ଆଣିଥିଲି, ମରିଗଲା।
ତ ଚାଲନ୍ତୁ ଏବେ ବାପି ଟିକେ
ଆହୁରି ବଡ଼।
ମାଛ ଆହୁରି ବଡ଼ ବଡ଼ ଥିଲା, ସବୁ ମରିଯାଇଛି। ଏଗୁଡ଼ା ସବୁ ନୂଆ ହେଇଛି। ହଉ, ତୁମେ ଯାଅ ଆଉ ତୁମେ ଟିକେ ଶୋଇପଡ଼। ମୁଁ ଜାଣିଲା ହେକା ବନ୍ଦ କରିଦିଏ, ତୁମେ ଟିକେ ଗଡ଼ି ପଡ଼, ଦେନ ତାପରେ ପରେ ଯିବ। ରୁହ, ମୁଁ ଯାଉଛି। ବାବା, ଜାନଲାଟା କିସ ହେଇଯିବେ, ଆସୁନି। ଆଚ୍ଛା, ଚାଲ ପାଣ୍ଡୁ, ମୁଁ ବି ଯିମି, ମୁଁ ବି ଯିମି। ଖାଇବା ସବୁ କିରକମ ହେଇଥିଲା ଖରାବେଳେ?
ବଢ଼ିଆ। ମୋ ଚଚଡ଼ି, ଟକରସା ସାଙ୍ଗରେ ଆମ୍ବ ଆଉ ଶାଗ, କଳମ ଶାଗ।
ତ ଚାଲନ୍ତୁ, ସାବଧାନ ଯିବ ତୁମେ। ହଁ, ସାବଧାନ ଯିବ।
ଟାଟା। I love, I love you.
ଷ୍ଟାର୍ଟଟା ବନ୍ଦ କର।
I love you.
ବେ, ଷ୍ଟାର୍ଟଟା ବନ୍ଦ କର। ବେ, ଷ୍ଟାର୍ଟଟା ବନ୍ଦ।
ଷ୍ଟାର୍ଟ ହବନି। I love you.
I love you too.
ଖାଇ ନେବ?
ହଁ, ଖାଇନେବି। ଏ ପାଣ୍ଡୁ ବାବୁ ଆମର ଚାଲିଗଲେ ବାଲେଶ୍ୱର ବାହାରିକି, ଟିକେ କାମରେ ଯାଉଛନ୍ତି ବାଲେଶ୍ୱର। ଚାଲନ୍ତୁ, ମୁଁ ବି ଖିଆପିଆ ସାରିଦିଏ, ତାପରେ ଦିଅର ଯେତେବେଳେ ଯିବେ ସେତେବେଳେ ଭ୍ଲଗ୍ଟାକୁ ପୁଣି ଥରେ କଣ୍ଟିନ୍ୟୁ କରିବି। ଏବେ ପାଇଁ ଟାଟା। ଦିଏ ମୋର ଶେଷ ପୁରା। ଆଉ ଏଠି ଖିଆ ଦିଆ ସରିଲା ପରେ ଗ୍ୟାସ୍ ଫ୍ୟାସ୍ ଭଲସେ ପୋଛିକି, ଏଗୁଡ଼ା ସବୁ ରେକ୍ ବେସିନ୍ ଫେସିନ୍ ଧୋଇ ଧୁଆକି, ଆଉ ଏଠି ତରକାରୀ ଅଛି, ସବୁ ଘୋଡ଼େଇ ଘୋଡ଼ାକି ରଖିଛି, ଭାତ ତରକାରୀ। ଆଉ ବାସନ ଷ୍ଟାଣ୍ଡରେ ସବୁ ବାସନ ରଖିଦେଇଛି ଧୋଇ ଧୁଆକି। ଆଉ ଏପଟେ ଡାଇନିଂ ବି, ହଲ୍ରେ ଡାଇନିଂ ବି ଭଲସେ ପୋଛି ନେଇଛି। ନନୁ କହିବ ଆପେ ଆପେ ଗାୟବ ହେଇଗଲା, ନାଇଁ ସେ ଉଡ଼ିଗଲା। ହଉ ଯାଅ, ସାବଧାନ ଯିବ, ହେଲା ତ?
ସାବଧାନ ଯିବି ତୁମେ।
ମୁଁ ଥାଉ, ମୋତେ ଏତେ ହବନି।
ସୋମବାର ଦିନ ସକାଳ ପହଞ୍ଚିବ।
ହଁ, ସୋମବାର ଦିନ ସକାଳେ ସେଇ ତୁମ ଭାଇ ଯେରକମ ଅଜଦା କହୁଥିଲେ ଯେରକମ, ସେତେବେଳେ ହିଁ ଯିବା। ହେ ଯୋଉ କହୁଥିଲେନି 10ଟା 11ଟା ହେଇଯିବ ଯାଇତେ ମାଡ଼େ ନା, କେତେଟା ସୁଦ୍ଧା ଯାଇକି ପହଞ୍ଚିନା ହବ ନା? ଯେତେ ସକାଳୁ ଗଲେ ତୁମର ଭଲ ନା କି ସବୁ?
ସକାଳୁ ଗଲେ ମୋର
ସେଇ ଯେତେ ସକାଳୁ ତ ଆମର ତ ସାର୍, ମୋର ତ କିଛି କାମ ନାହିଁ ଧର। ସେଇ ତୁମ ଅଜୁ ଭାଇ ଗାଡ଼ି ଫାଡ଼ି ଛାଡ଼ିକି ଯିବେ ଆଉ ହେଲା। ଯେତେ ମୁଁ ବାହାରି ଭୁରା ଗଲେ ଯିବା ଆଉ ଯେତେ ଜଲ୍ଦି ପାରିବା।
ମେନ୍ କଥା ହଉଛି ତୁମର ତ ବାହାରତେ ଟାଇମ୍ ଲାଗେ ନା।
ମୁଁ ଜଲ୍ଦି ବାହାରି ପଡ଼ିବି, ମୋର କିସ ମାଇଣ୍ଡ।
ହଁ, ତୁମର କେତେ ଜଲ୍ଦି ବାହାର ମୁଁ ଜାଣେନି।
ହଉ ଯା, ଆଉ ସେଇଠିକି ନେଇନିଅ, ଦେନ ଘୁରେଇତେ ସୁବିଧା ହବ। ଏଠି ଏଇ ରାସ୍ତାରେ ଆସ, ଯିଏ ଆସେ ସେଠି ଗାଡ଼ି ରଖିକି ଆସେ। ଏଇଠି ତ ଘୁରି ନେଇଥାନ୍ତ ବାପି। ଚାଲ, ପହଞ୍ଚିକି ଫୋନ୍ କରିବ। ହଁ, ତ ଦିଅର ବି ତ ଚାଲିଗଲେ। ଆଉ ଏଇପଟେ ଦେଇକି ଦେଖାଯିବ ମନେ ହୁଏ, ଛିଡ଼ା ହୁଏ ଦେଖି। ଏଇପଟେ ଦେଇକି ହୁଏ କ'ଣ ନା, ଏଇପଟେ ଦେଇକି ବାହାରି ଗଲେ ଏପଟେ ଯେଉଁ ରାସ୍ତାଟା ଅଛି, ଏଇ ଯେଉଁ ଗାଡ଼ି ଯାଉଛି ଦେଲେ ତ ସେପଟେ ଦେଇକି NH କୁ ଉଠାବେ। ତ ଯେତେବେଳେ ମୁଁ ଦିଅର ପାସ୍ କରିଗଲେ, ଠିକ୍ ସେଇ ଟାଇମ୍ରେ ହିଁ ମୋ ମାଆଙ୍କ କଲ୍ ଆସିଗଲା। ସେଇଥିପାଇଁ ଆଉ ସେପଟ ଚେଷ୍ଟା ହେଇନି। ତ ଚାଲନ୍ତୁ, ଦିଅର ତ ଚାଲିଗଲା, ମୋ ମାଆଙ୍କ ସହିତ ବି ଟିକେ କଥା କହିଲି ଏବେ। ଆଉ କପଡ଼ା ଗୁଡ଼ା ଯେ କାଚିଥିଲି ଶୁଖିଗଲାନି। ଆଉ କେହି ଗୋଟେ ଆସିଲେ ଭଲ ଲାଗେ ଘର ପାଖରେ ତ। ଏଠି ତ ରୁମ୍ରେ ସବୁବେଳେ ଏକା ଏକା। ସେଇଥିପାଇଁ ଘର ପାଖରୁ, ଶାଶୁ ଘର ପାଖରୁ କି ବାପା ଘର ପାଖରୁ ଯିଏ ନା ଯିଏ ହଉ କେହି ଆସିଲେ ତ ନିହାତି ଭାବରେ ଭଲ ଲାଗେ। ଏକା ରହିବା ପାଇଁ କ'ଣ ଭଲ ଲାଗେ? ଆଉ ସାରାଦିନ ତ ରୁମ୍ରେ ଏକା ଭ୍ଲଗ୍ କରୁଛି। ଆଉ ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦେଖନ୍ତୁ, ଭଲ ପାଇବା ଦେଖନ୍ତୁ, ଯେମିତିକି ବହୁତ ବଡ଼ ଗୋଟେ ୟୁଟ୍ୟୁବର୍ ହେଇପାରେ। ତ ଚାଲନ୍ତୁ, ଏବେ ସବୁ କପଡ଼ା ଗୁଡ଼ା ଶୁଖି ଯାଇଛି। କପଡ଼ା ଗୁଡ଼ାକ ଉଠେଇକି ଚେୟାରରେ ରଖିଦେଲି। ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ବେଶୀ ଭ୍ଲଗ୍ଟାକୁ ବଢ଼ଉନି। ଆପଣମାନେ ତ ଦେଖିଲେ, ଦିଅର ଆସିଲେ, ଚାଲି ବି ଗଲେ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ଭିଡ଼ିଓର ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଗୋଟେ ସୁନ୍ଦର ଟିକେ କମେଣ୍ଟ ତ କରିଦେଇପାରିବେ ଯେଉଁମାନେ ଦେଖୁଛନ୍ତି, ତ ଗୋଟେ ସୁନ୍ଦର କି କମେଣ୍ଟ କରିଦିଅନ୍ତୁ। ଦେଖା ହେବ ପୁଣି ଥରେ କାଲି ଗୋଟେ ନୂଆ ଭ୍ଲଗ୍ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, Tata.